ବର୍ତ୍ତମାନ ବଡ଼ ଖବର, ଯାହାକି ରାସନ କାର୍ଡ଼କୁ ନେଇ। ଆପଣମାନେ ସମସ୍ତେ ଜାଣିଥିବେ ରାସନ କାର୍ଡ଼ ଏବଂ ସେଇ ରାସନ କାର୍ଡ଼ରେ ଆପଣମାନେ ରାସନ ମଧ୍ୟ ନେଉଥିବେ। ତେବେ ରାସନ କାର୍ଡ଼ ଥିଲେ ଖୁସି ଖବର। ଏଣିକି ରାସନ କାର୍ଡ଼ ଥିଲେ ମାସରେ ଦୁଇଥର ମିଳିବ ମାଗଣା ରାସନ ସାମଗ୍ରୀ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସିଛି ଏକ ବଡ଼ ଖୁସି ଖବର। ରାସନ କାର୍ଡ଼ ଥିବା ସମସ୍ତ ଉପଭୋକ୍ତାଙ୍କୁ ମାସରେ ଦୁଇଥର ରାସନ ସାମଗ୍ରୀ ମିଳିପାରିବ ବୋଲି ସୂଚନା ମିଳିଛି। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏହି କ୍ରମରେ ବର୍ତ୍ତମାନ ରାସନ କାର୍ଡ଼ର ହିତାଧିକାରୀମାନଙ୍କୁ ମେ ମାସରେ ଦୁଇଥର ରାସନ ସାମଗ୍ରୀ ପ୍ରଦାନ କରାଯିବାର ନିଷ୍ପତ୍ତି ନିଆଯାଇଛି। ତେବେ ଜାଣି ରଖନ୍ତୁ କିପରି ଏହି ଯୋଜନାର ଫାଇଦା ଉଠାଇ ପାରିବେ। ସୂଚନା ଅନୁସାରେ ସରକାର ଗରିବ ପରିବାରଙ୍କ ପାଇଁ ଏହି ବ୍ୟବସ୍ଥା କରିଛନ୍ତି। ଗତ ଏପ୍ରିଲ ମାସର ରାସନ ସାମଗ୍ରୀ ଗରିବ ପରିବାରଙ୍କ ପାଖରେ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ଗରିବ ପରିବାରମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଏହାର କୋଟା ପୂରଣ କରିବା ପାଇଁ ସରକାର ମେ ମାସରେ ଏପ୍ରିଲ ଏବଂ ମେ 2 ମାସର ରାସନ ସାମଗ୍ରୀ ଯୋଗାଇ ଦେବେ। ରାଜ୍ୟ ସରକାରଙ୍କ ତରଫରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଯେଉଁ ହିତାଧିକାରୀମାନେ ଏପ୍ରିଲ ମାସରେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିବେ, ସେମାନଙ୍କୁ ମେ ମାସରେ ଡବଲ ସାମଗ୍ରୀ ପ୍ରଦାନ କରିବେ ରାଜ୍ୟ ସରକାର। ତେଣୁ ରାସନ ଡିପୋରେ ଏପ୍ରିଲ ମାସର ରାସନ ଷ୍ଟକ୍ ମଧ୍ୟ ପହଞ୍ଚି ସାରିଛି। ତେବେ କେବଳ ବିପିଏଲ୍ ଏବଂ ଏଏୱାଇ କାର୍ଡଧାରୀ ହିଁ ଉପଭୋଗ କରିପାରିବେ। ରାଜ୍ୟ ସରକାରଙ୍କ ସୂଚନା ଅନୁଯାୟୀ ଏପ୍ରିଲ ମାସର ରାସନ ନେବା ପାଇଁ ହିତାଧିକାରୀଙ୍କୁ ମେ 8 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତେବେ ଏନେଇ ପ୍ରଥମେ ହରିୟାଣା ଖାଦ୍ୟ ଏବଂ ଯୋଗାଣ ବିଭାଗର ତରଫରୁ ଏକ ନିର୍ଦ୍ଦେଶନାମା ମିଳିବା ପରେ ଡିପୋ ହୋଲ୍ଡର ଏବଂ ଉପଭୋକ୍ତାଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ଡିପୋ ହୋଲ୍ଡରମାନେ ରାସନ ବିତରଣର ସମୟସୀମା ବୃଦ୍ଧି କରିବା ପାଇଁ ଦାବି କରିଥିଲେ। ତେଣୁ ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇଛି। ତେବେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ ହରିୟାଣା ସରକାର ପ୍ରଥମେ ଲାଗୁ କରିଥିବା ଜଣାପଡ଼ିଛି। ତେବେ ବିଶେଷ ସୂଚନା ମୁତାବକ ଏହା ମଧ୍ୟ ସମସ୍ତ ରାଜ୍ୟରେ ଲାଗୁ କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି।